ଧନ୍ୟ ପୋଲିସ ପ୍ରଶାସନ, ଏତଲା ଦେଲେ କହୁଛନ୍ତି ଏ ତ ଭଲ ଲୋକ। ଆସନ୍ତୁ ପୁରା ଘଟଣା ଉପରେ ନଜର ପକାଇବା। ଆମେ ବାଟରେ ଯାଉ ଯାଉ ଜଣେ ବୃଦ୍ଧାଙ୍କ ଉପରେ ଆମ ସାମ୍ବାଦିକଙ୍କ ନଜର ପଡ଼ିଥିଲା। ବୃଦ୍ଧାଙ୍କ ଆଖିରୁ ଝରି ପଡ଼ୁଥିଲା ଅସରା ଲୁହ। ସୂଚନା ମୁତାବକ, ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ପାରାଦୀପଗଡ଼ ନିକଟ କତୁକୁଲା ଗ୍ରାମରେ ରୁହନ୍ତି। ସେ ଏକ ଚା ଦୋକାନ କରି ତାଙ୍କର ଚାରି ପ୍ରାଣୀ କୁଟୁମ୍ବ ପୋଷନ୍ତି। କିନ୍ତୁ ଭଗବାନ ଦାଉ ସାଧିଲେ। ନିମିଢ଼ି ଗ୍ରାମର ଦୁଇ ଜଣ ଯୁବକ ରାତି 3ଟା ସମୟରେ ନିଜ ଦୋକାନରେ ଟିକେ ବିଶ୍ରାମ ନେଉଥିବା ବେଳେ ଘରେ ଝୁଲୁଥିବା ଏକ ଜରି କବାଟକୁ ଟେକି ଦେଇ ବୁଢ଼ାକୁ ଟେକି ଆଣି ଅମାନୁଷିକ ଭାବେ ବିଧା ଗୋଇଠା ମାରିଥିଲେ। ଏଥିରେ ବୁଢ଼ା ମଉସା ରାତିରେ ଡରିଯାଇ ନିଜର ସ୍ତ୍ରୀକୁ ସବୁ କଥା କହିଥିଲେ। ସ୍ତ୍ରୀ ସବୁ କଥା ଜାଣି ଏକ ଲିଖିତ ଅଭିଯୋଗ ପାରାଦୀପ ବ୍ଲକ ଥାନାରେ କରିଥିଲେ। କିନ୍ତୁ ଥାନାବାବୁ କହିଥିଲେ ସେ ଭଲ ଲୋକ। ଏଠି ଗୋଟିଏ ପ୍ରଶ୍ନ ମନକୁ ଉଙ୍କି ମାରୁଛି, ପୋଲିସ କେମିତି ଜାଣିଲେ ଆସାମୀ ଜଣକ ଭଲ ଲୋକ ବୋଲି? ଏକଥା ଶୁଣି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ବୃଦ୍ଧା ଜଣକ। ଖାଲି ଦେଖିବାକୁ ବାକି ରହିଲା ବୃଦ୍ଧା ଜଣକ ନ୍ୟାୟ ପାଉଛନ୍ତି କି ନା।
ନମସ୍କାର, ମୁଁ ଗୁଗୁଲ ନ୍ୟୁଜ୍କୁ ସ୍ୱାଗତ କରୁଛି ରାଜକିଶୋର। ଆଜି ଆମର ଜଣେ ବୟସ୍କ ବୃଦ୍ଧା, ଆଜି ଦଳିତ ପରିବାର ଜଣେ ଅସହାୟ ବୃଦ୍ଧାଙ୍କ କ'ଣ ଅତ୍ୟାଚାର ହେଇଛି, ଆସନ୍ତୁ ପଚାରି ବୁଝିବା। କ'ଣ ଆପଣଙ୍କର ଅସୁବିଧା ହେଇଛି?
କିଛି ନାହିଁ ଆଜ୍ଞା, ମୁଁ କିଛି କରିବି, ମୁଁ ଦୋକାନ ଶୋଇଥିଲି, ବାଡ଼େଇଲେ ଆଉ କିଛି କରିବି।
କିଏ ସେ ଆପଣଙ୍କୁ ବାଡ଼େଇଲେ?
କିଛି ବାରି ଆଉ ନଣ୍ଡା ବାରି ଘର।
ତାଙ୍କ ଘର କ'ଣ? ସେମାନେ ବିଜନେସ୍ କରନ୍ତି?
ମଦ।
ମଦ, ଚୋରା ମଦ। ତାଙ୍କ ଲାଇସେନ୍ସ ଅଛି?
ନା।
କ'ଣ ଆପଣଙ୍କୁ ଯେଉଁ ମାରିଲେ?
ମୋ ଗୋଡ଼ ହାତ ସବୁ ଚିହ୍ନ ଅଛି।
ବିଧା ଗୋଇଠା ମାରିଲେ? ଆପଣ କ'ଣ ଚାହୁଁଛନ୍ତି?
ଆପଣଙ୍କ ଠିଆ ହେଇଛି, ଆପଣଙ୍କୁ ଯାଉ ବାଟ ଦେଖିବେ।
ପାରାଦୀପରୁ ରାଜକିଶୋର ସ୍ୱାଇଁଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ।